ଚାଷୀଙ୍କର କରୁଣ ପରିଣତି। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ଏଠି ଚାଷୀ ସଦାସର୍ବଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଚାଷ ଜମିରେ ରୋଗପୋକ ଦାଉ ସାଜୁଛି ତ ଆଉ କେତେବେଳେ ଚାଷୀଙ୍କର ବିଲକୁ ପାଣି ଯୋଗାଇ ଦେଉନାହାନ୍ତି। ଠିକ୍ ଏହିପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅମଲିପାଲି ଗାଁରେ। ଏହି ଗାଁର ଅନେକ ଚାଷୀ 2020 ମସିହାରେ ବୋରୱେଲ ଯୋଜନାରେ 20,000 ଟଙ୍କା ଲେଖାଏଁ ଦେଇ ନଳକୂପ ଖନନ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ଲାଗିନାହିଁ କି ଜମିକୁ ପାଣି ଆସିନାହିଁ। ଖୋର୍ଦ୍ଧା ଜିଲ୍ଲାର ବିକାଶ ରାଉତ ନାମକ ଜଣେ ବ୍ୟକ୍ତି ଏହି କାମକୁ ଠିକାରେ ନେଇ ସମସ୍ତ ଚାଷୀମାନଙ୍କ ବିଲକୁ ଇଲେକ୍ଟ୍ରିକ୍ ପୋଲ୍ ଲଗାଇ ଦେଇ କାମକୁ ବନ୍ଦ କରିଦେଇଛନ୍ତି। ଯୋଗାଯୋଗ କଲେ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ଏହି ସମସ୍ୟାକୁ ଦୀର୍ଘ 2 ବର୍ଷ ବିତିଯାଇଥିଲେ ସୁଦ୍ଧା ସ୍ଥାନୀୟ ଅଧିକାରୀମାନେ ମଧ୍ୟ ସମାଧାନ କରିବାର ନାଁ ଧରୁନାହାନ୍ତି। ଚାଷୀମାନଙ୍କ କହିବା ଅନୁଯାୟୀ ସମସ୍ତ ଅଧିକାରୀଙ୍କୁ ମଧ୍ୟ କହିଛନ୍ତି, ହେଲେ ତାଙ୍କର କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆଉ କିଛି ଦିନ ପରେ ବର୍ଷା ଆରମ୍ଭ ହେଲେ କାମ କରିବା କଷ୍ଟକର ହୋଇପଡ଼ିବ।
ମୁଇଁ ବିବେକ ସାହୁ, ଗାଁ ଅମଲିପାଲି, ପୋଷ୍ଟ ରାସପଥ, ଜିଲ୍ଲା ବରଗଡ଼, ତହସିଲ ଗାଇସିଲାଟ। ଯେ ଆମେ ବରଷ 4 ହେଲାନ ନଳକୂଆ କୂପ କୁଡ଼ିଛୁଁ, ସେ କୂପ ସବୁ ପଡ଼ି ରହିଛେ। ବାରମ୍ବାର ଆମେ କମ୍ପ୍ଲେନ୍ କରୁଛୁଁ, ବରଗଡ଼ ଯାଇ ଯାଇକରି ଗାଡ଼ି ଭଡ଼ା କରି କରି ଆମେ ଅଥା ହେଇଗଲୁନ, ତାମାନେ ଥକି ପଡ଼ିଲୁନ। ସେମାନଙ୍କୁ କହି କହି କରି ଆଜ୍ କର୍ମା କାଲ୍ କର୍ମା ବୋଲିକରି ଏତ୍କି ଦିନ ହେଲାନ, ସେମାନେ ମୁଟେ ଆମର୍ ନାଇଁ ଶୁଭବାର୍, ତାକର୍ କାନ୍କେ ହିଁ ନି ନେବାର୍। ବୋଲେ ଆମେ ଲାଷ୍ଟକେ କେନ୍ତା କର୍ମୁ ବୋଲିକରି ଲାଷ୍ଟକେ ଆମେ ମିଡ଼ିଆ ବାଲେକୁ ଇଟା ଅନୁରୋଧ କରୁଛୁଁ ଯେ କେନ୍ତା କରି ଆମେ ବିଜଲି ପାଇକରି ପାଏନ୍ ଟିକେ ଆମେ ପାଇପାର୍ମୁ। ଆମର୍ ଇଟା ହଉଛେ ମରୁଡ଼ି ଅଞ୍ଚଳ ହେ, ସେଦିନ ଲେଭେଲ୍ ଆମେ ପାତାଲ ବୋର୍ କୁଡ଼ିଛୁଁ, ପଇସା ଡିପୋଜିଟ୍ କରିଦେଇଛୁଁ। ଏତ୍କି ଦିନ ହେଲାନ ସେମାନେ ଆଜ୍ କାଲ୍ ଆଜ୍ କାଲ୍ ବୋଲିକରି ଆମକୁ ଧୁଏଁ ଚାଲିଛନ୍।
ଆପଣ ନିଜେ ବୋର୍ ମାରିଥିଲେ ନା କୌଣସି ଠିକାଦାର ମାଧ୍ୟମରେ ଏଇଟା ବନା?
ଏଇଟା ଠିକାଦାର ମାଧ୍ୟମରେ କରାହେଇଛି।
ଠିକାଦାର ନାଁ?
ଠିକାଦାର ନାଁ ବିକାଶ ରାଉତ।
କେନରେ?
ଏଇଟା ଖୋର୍ଦ୍ଧାର। ବୋଲେ ସେ ଆଜ୍ କାଲ୍ ଆଜ୍ କାଲ୍ ବୋଲେ କରୁଛନ୍, ଇହାଦିନ ବାର ଫୋନ୍ କଲେ ଫୋନ୍କେ ହିଁ ରିସିଭ୍ ନାଇଁ କର୍ବା।
ମୋର୍ ନାଁ କର୍ଣ୍ଣ ସାହୁ, ଗାଁ ଅମଲିପାଲି, ଜିପି ରାଇସଲପଦର, ବ୍ଲକ ଗାଇସିଲେଟ, ବରଗଡ଼ ଡିଷ୍ଟ୍ରିକ୍ଟର। ଆମେ ପାତାଲ ବୋର୍ କୁଡ଼ିଛୁଁ, ଗୋଟେ କ୍ଲଷ୍ଟରରେ 4 ଜଣ ଅଛୁଁ। 2017ରୁ ଷ୍ଟାର୍ଟ କରାହେଇଥିଲା, ପଇସା ଡିପୋଜିଟ୍ କରିଥିଲୁ 20,000 ଟଙ୍କା। ତାରପରେ 2020ରେ ପାତାଲ ବୋର୍କେ ଖନନ କଲେ। ତାପରେ 2022 ଜାନୁଆରୀରେ ପୋଲ୍ ପକେଇ ଦେଇଛନ୍ ଆଉ ଆମର୍ ପୋଲ୍ ଗାଡ଼ି ଦେଇଛନ୍। କିନ୍ତୁ ଦେଖୁନ୍, ବର୍ଷା ସମୟ ପଲେଇ ଆଇଲାନ, ଆଉ 10-15 ଦିନ ବେଲେ ବର୍ଷା ଷ୍ଟାର୍ଟ ହେବା। କିନ୍ତୁ ସେମାନେ ଯଦି କେବୁଲ୍ ଲଗାବେ କି ଟ୍ରାନ୍ସଫର୍ମର୍ ଆନବେ, କେନ୍ ବାଟେ ଆନବେ? ଗାଡ଼ି ଫାଡ଼ି ଆନବାର୍ ସୁବିଧା ନାଇନ, ସାଇକେଲଟେ ବି ଆସି ନାଇପାରେ ବର୍ଷା ହେଲେ। ସେ ଦୃଷ୍ଟିରୁ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ ଯେ ଆମର୍ ପାତାଲ ବୋର୍ରେ ଟ୍ରାନ୍ସଫର୍ମର୍ ଲଗେଇକିରି କେବୁଲ୍ ଫେବୁଲ୍ ବିଦ୍ୟୁତ୍ ସଂଯୋଗ କରୁନ୍, ଯାର୍ ଦ୍ୱାରା କି ଆମେ ଉପକୃତ ହେମୁ, ଆମେ ପାଏନ୍ ଟିକେ ପାଇପାରମୁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.